ନମସ୍କାର ବନ୍ଧୁଗଣ, ଲିଜା ମାଝୀ ମିକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜିର ସମୟରେ ଆଧାର କାର୍ଡ଼ ପ୍ରାୟ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଜରୁରୀ ପରିଚୟ ପତ୍ର। ବ୍ୟାଙ୍କ, ସିମ୍ କାର୍ଡ଼, ସରକାରୀ ଯୋଜନା ଏବଂ ଅନେକ କାମରେ ଏହାର ଆବଶ୍ୟକତା ପଡ଼େ। କିନ୍ତୁ ଅନେକ ଲୋକ ଆଧାର କାର୍ଡ଼ ବିଷୟରେ କିଛି ଜରୁରୀ କଥା ଜାଣିନାହାନ୍ତି। ତେବେ ଆସନ୍ତୁ ଜାଣିବା ସେ 10ଟି ଜରୁରୀ କଥା କ'ଣ। ନମ୍ବର 1, ମୋବାଇଲ ନମ୍ବର ଲିଙ୍କ ରଖନ୍ତୁ। ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ବହୁତ ଜରୁରୀ। ଏହାଦ୍ୱାରା OTP ଆସିବ ଏବଂ ଅନେକ ଅନଲାଇନ୍ କାମ ଘରେ ବସି କରିପାରିବେ। ନମ୍ବର 2, OTP କାହାକୁ ଦିଅନ୍ତୁ ନାହିଁ। କେହି ଫୋନ୍ କରି ଆଧାର OTP କିମ୍ବା ବ୍ୟକ୍ତିଗତ ସୂଚନା ମାଗିଲେ କେବେ ବି ଦିଅନ୍ତୁ ନାହିଁ। ଏହା ଠକେଇ ହୋଇପାରେ। ନମ୍ବର 3, ବାୟୋମେଟ୍ରିକ୍ ଲକ୍ କରନ୍ତୁ। ବାୟୋମେଟ୍ରିକ୍ ଲକ୍ କଲେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଏବଂ ଆଇରିସ୍, ଆଖିର ରଙ୍ଗୀନ ଅଂଶ ସୁରକ୍ଷିତ ରୁହେ। ଏହାଦ୍ୱାରା ଆପଣଙ୍କର ବାୟୋମେଟ୍ରିକକୁ ଅନ୍ୟ କେହି ଆପଣଙ୍କ ଅନୁମତି ବିନା ବ୍ୟବହାର କରିପାରିବେ ନାହିଁ। ନମ୍ବର 4, ଇ ଆଧାର ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ର ଫଟୋ କିମ୍ବା ଡାଉନଲୋଡ଼୍ କରାଯାଇଥିବା ଇ ଆଧାର, ଅର୍ଥାତ୍ ମୋବାଇଲରେ ଥିବା ଆଧାର କପି ଅଛି, ତେବେ ଅନେକ ସ୍ଥାନରେ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ନମ୍ବର 5, PVC କାର୍ଡ଼ କ'ଣ? PVC କାର୍ଡ଼ ହେଉଛି ATM କାର୍ଡ଼ ପରି ଏକ ଛୋଟ ଏବଂ ମଜବୁତ ଆଧାର କାର୍ଡ଼। ଏହାକୁ ସହଜରେ ପର୍ସରେ ରଖିପାରିବେ। ନମ୍ବର 6, ଭର୍ଚୁଆଲ୍ ID, VID ବ୍ୟବହାର କରନ୍ତୁ। VID ହେଉଛି ଏକ ଅସ୍ଥାୟୀ ନମ୍ବର, ଯାହାକୁ ଆଧାର ନମ୍ବର ବଦଳରେ ବ୍ୟବହାର କରିପାରିବେ। ଏହା ଆପଣଙ୍କ ସୂଚନାକୁ ଅଧିକ ସୁରକ୍ଷିତ ରଖେ। ନମ୍ବର 7, ଆଧାର କେଉଁଠି ବ୍ୟବହାର ହୋଇଛି ଦେଖନ୍ତୁ। ଆପଣଙ୍କ ଆଧାର କେବେ ଏବଂ କେଉଁଠି ବ୍ୟବହାର ହୋଇଛି, ତାହା ଅନଲାଇନରେ ଚେକ୍ କରିପାରିବେ। ନମ୍ବର 8, ଆଧାର ହଜିଗଲେ ଭୟ କରନ୍ତୁ ନାହିଁ। ଆପଣ ପୁଣି ଥରେ ଇ ଆଧାର ଡାଉନଲୋଡ଼୍ କରିପାରିବେ କିମ୍ବା PVC ଆଧାର କାର୍ଡ଼ ବି କରିପାରିବେ, ଅର୍ଡ଼ର କରିପାରିବେ। ନମ୍ବର 9, ଆଧାରର ଫଟୋକପି ସବୁଠୁ ଦିଅନ୍ତୁ ନାହିଁ। ଯେଉଁଠି ଆବଶ୍ୟକ ସେଠାରେ ମାତ୍ର ଆଧାରର କପି ଦିଅନ୍ତୁ। ଅଜଣା ବ୍ୟକ୍ତି କିମ୍ବା ଅଜଣା ସଂସ୍ଥାକୁ କେବେ ବି ଦିଅନ୍ତୁ ନାହିଁ। ନମ୍ବର 10, ସମୟ ସମୟରେ ସୂଚନା ଅପଡ଼େଟ୍ କରନ୍ତୁ। ଆପଣଙ୍କ ଠିକଣା, ମୋବାଇଲ ନମ୍ବର କିମ୍ବା ଅନ୍ୟ ସୂଚନା ବଦଳରେ ଶୀଘ୍ର ଆଧାରରେ ଅପଡ଼େଟ୍ କରନ୍ତୁ। ବନ୍ଧୁଗଣ, ଏଇ 10ଟି କଥା ଜାଣିଲେ ଆପଣ ନିଜ ଆଧାର କାର୍ଡ଼କୁ ସୁରକ୍ଷିତ ଭାବରେ ବ୍ୟବହାର କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଉପଯୋଗୀ ତଥ୍ୟ ପାଇଁ ଲିଜା ମାଝୀ ମିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।